ନମସ୍କାର, ଶୁଭ ସକାଳ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର
ଭ୍ଲଗ।
ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ କଣ୍ଟିନ୍ୟୁ କରିବା ଏଇ ଭିଡ଼ିଓଟିକୁ। ପଳେଇ ଆସୁଛି। କ'ଣ କହୁଛୁ ମା?
ଏ ଅଙ୍ଗନବାଡ଼ି ବାହାରି ସାରିଲେଣି।
ସିରି ଅଙ୍ଗନବାଡ଼ି ବାହାରି ପଡ଼ିଛି, ସିରି ଅଙ୍ଗନବାଡ଼ି ବାହାରି ପଡ଼ିଛି। ଆଉ ତୋ ସାଙ୍ଗରେ କିଏ ଯିବ କହିଦେଲୁ? ତୋ ସାଙ୍ଗରେ କିଏ କିଏ ଯିବ କହିଦେଲୁ ଟିକେ।
ଓମ୍ ଆଉ ଦେବୁ ଆଉ ଗୁଲି।
ତା ସାଙ୍ଗରେ ଓମ୍ ଯିବ, ତା ଦେବୁ ଯିବ, ତା ସାଙ୍ଗ ସେଗୁଡ଼ାକ ସବୁ, ବୁଝିଲେ ନା? ତ ଚାଲନ୍ତୁ, ଆଜି ଗୋଟେ ସ୍ପେଶାଲ ରହୁଛି ଡିସ୍।
ଚାରିଜଣ ଯିବେ।
ଫିସ୍ କରି ହବ। ତ ଫିସ୍ କୋଉଠୁ ଆସିବ, ଚାଲନ୍ତୁ ଜାଣିବା ଏଇ ଭିଡ଼ିଓରେ ଫିସ୍ କୋଉଠୁ ଆସିବ। ସେଠି ବସିଛି, ହାଇ କହିଦେ ଛୁଆ। ଦେଖିପାରୁଛୁ, ଆଗରୁ ସେମାନେ ସ୍କୁଲ ଯାଉଛନ୍ତି। ଏଇଠି ଏଇଠି ଧର ଧର, ବାରେଇବା ଧରିଛୁ, ଧରିଥିବୁ ଜ୍ୟୋତି ନା ଧରିଥିବୁ ହେଲା। ଏଠି ଆଗରେ ନମସ୍କାର ଅଛି। ମୁଁ ଗୋଟେ ହାତରେ ହ୍ୟାଣ୍ଡେଲ ଗାଡ଼ି ଚଲାଉଛି, ବୁଝିଲୁ? ହଁ, ଧରିଥିବୁ। ହଁ, ନେଇଯିବା ଏକାଥରେ। ହଁ, ୟା ଚାଷ କଷ୍ଟ ହେଲା କି? କଷ୍ଟ ହେଇନି ତ? ଅଙ୍ଗନବାଡ଼ି ପହଞ୍ଚିଯିବା। ବର୍ତ୍ତମାନ ଉଠିଯିବ। କେହି ଛୁଆ ଆସିନାହାନ୍ତି କି ଆଜି? ସେଇପଟରେ ଚାଲ ଚାଲ, ପହଞ୍ଚି ଦେଇ ଆସେ। ଆମେ ବର୍ତ୍ତମାନ ଶ୍ରୀ ଅଙ୍ଗନବାଡ଼ିରେ ପହଞ୍ଚି ଯାଇଛୁ। ଶ୍ରୀ ବର୍ତ୍ତମାନ ଚାଲିଛି ତା ରୁମ୍ ଆଡ଼କୁ। ଚାଲ ଚାଲ, ଦେଖିବା ତା ସାଙ୍ଗମାନେ କିଏ ଆସିଛନ୍ତି କି। କେତେ ସାଙ୍ଗ ଆସିଛନ୍ତି ଛୁଆ ତୋର। ଯା ଯା ଏ ହାଡ଼ା, ତୁ ଓମକୁ କେତେବେଳେ ଆଣିଲୁ ଏ? ହେଁ, ଏମାନଙ୍କୁ କେତେବେଳେ ନେଇକି ଆଇଲୁ ଗୁନୁ ରାନୁ? ତ ତାଙ୍କର ସେପଟେ ଛାତଟା ଖରାପ ହେଇଛି, ସେମାନେ ଏଇ ଛୋଟିଆ ରୁମ୍ଟାରେ ବସୁଛନ୍ତି ବର୍ତ୍ତମାନ ପାଇଁ। କେତେ ଜଣ ଛୁଆ ଅଛନ୍ତି ଆଜି? 1, 2, 3, 4, 5, 6, 7, 8, 9, 10, 11, 12। ହଉ, ଠିକ୍ ଅଛି, ମୁଁ ନେଇକି ଆସିବି। ହେଁ, ଚାଲିଲି, ବାଏ ବାଏ, ଟାଟା, ବାଏ ବାଏ। କିସ କହିଲି ବୁଝିପାରୁନୁ? ମୁଁ କହୁଛି ଏବେ ଯିବି ପୋଖରୀକି ମାଛ ଆଣିତେ, ଦାନ୍ତ ପଜେଇକି ରଖିଥା, ଚୋବେଇବୁ ଯଦି। ଜମା କିସ କରୁଛନ୍ତି ତରକାରୀ। ହଉ, ମୁଁ ଯାଉଛି ମାଛ ନେଇ ଆସେ। Are you ready? ଦାନ୍ତ ପଜେଇଥାଅ।
ଉଘା ଗୋଟେ ଦିଅ।
ଉଘା ଦଉଛେ, ଉଘା ଦଉଛେ।
ଗ୍ରାଇଣ୍ଡର ମେସିନ୍ ନା ଆସିକି
କ'ଣ ରୋଷେଇ କରୁଛୁ କିଏ ଦେଖି? ପୋଟଳ ଭଜା, ଏଥିରେ ପୋଟଳ ଝୋଳ ହବ। ଓକେ, କ'ଣଟା ଯିବୁ ନା? କେତେ ଖରା ଦେଖୁଛୁ ନା? ହି ବାହାରେ ପ୍ରବଳ ଖରା। ଦେଖିଛୁ? ଧୀରିକି ଥା, ମୁଁ ଦେଖେ ବୁଲି ଆସେ ଟିକେ ହେଲା। ଖରା ବହୁତ ହେଲା, ମୁଁ ଆସେ। ଏଇଟା ହେଉଛି ଆମର ବଡ଼ାମ ଛକ। ଆଉ ପଳାଶ ଫୁଲ କେମିତି ହେଇଛି ଗଛଟା, ଭରପୁର କଲରଫୁଲ୍ ଦେଖାଯାଉଛି। ଏଇଟା ଗୋଟେ ଗଛରେ ପୁରା ୱାଓ, ମାନେ ସୁନ୍ଦର, ଅତି ସୁନ୍ଦର ଏଇଟା ପଳାଶ ଫୁଲ। ଗଛର ଫୁଲ ମାନେ ତା ମଡ଼ ତ ଆପଣ ଖାଇଥିବେ, ଆଉ କେମିତି ମିଠା ଲାଗେ ତା ମଡ଼ଟା ଦେଖୁଛନ୍ତି ନା? କଲରଫୁଲ୍, ପୁରା କଲରଫୁଲ୍। ଏଇପଟେ ଆମର ପୋଖରୀ ପଡ଼ିବ, ମୁଁ ସେଇପଟେ ଯାଉଛେ ଛୁଆ। ସାମ୍ନାରେ ମୁଁ ପହଞ୍ଚିଗଲି। ସେଇଠି ଲୋକମାନେ ଦେଖନ୍ତୁ ପୋଖରୀଟାରେ ବସିଛନ୍ତି ସମସ୍ତେ। ଆଉ ମୁଁ ବି ସେଠି ଯାଏ, ଦେଖିବା କ'ଣ କରୁଛନ୍ତି, ମାଛ ଆକ୍ଚୁଆଲି ଧରିଲେ କି ନାହିଁ, ସେଠି ଗଲେ ଜଣାପଡ଼ିବ। ଆଉ ଅಯ್ୟୋ, ମାଛ ତ ଏ ହେ ନାଇଲୋ, ବଡ଼ ମାଛ କାହିଁ?
ବଡ଼ ମାଛ ଆସିବେନି।
ଆସିବେନି ତ। ଆସିକି ମୁଁ ବର୍ତ୍ତମାନ ପହଞ୍ଚି ଯାଇଛି। ଦେଖିପାରୁଥିବେ ମାଛ ଏମିତି ଚୁନା ମାଛ କିଛି ପଡ଼ିଛି, ଦି ତିନିଟା ବଡ଼ ମାଛ ପଡ଼ିଛି।
ମତେ ଫଟୋ ଉଠାଉନୁ।
ହଁ।
ଏଇଠି କେମିତି କୁଳଉଛି।
ମାଛ।
ଫଟୋ ଉଠା।
ହଁ, ଉଠେଇଲି ଉଠେଇଲି।
ଉଠେଇଲି, ହଁ।
ଦେଖିବା ଏଇପଟେ ଟାଣୁଛନ୍ତି, ଯିବା ଚାଲନ୍ତୁ ଦେଖିବା। ଏଇସା କି ଟାଣ ହୋ, ଏଇ ଲୋ ବାବା, ପାରେଗଲା।
ଆମରି ପାରିବନି ଭାଇ। ସେଟା ମଝିରେ କିଏ ଥିଲା ବେ ମଝିରେ?
ଦେଖନ୍ତୁ କେତେ ଜଣ ସବୁ ଲାଗିଛନ୍ତି ଭାଇମାନେ, ପୁରା ଜୋର ଲଗାକେ ଏଇସା କରୁଛନ୍ତି।
ହେଇସାରେ।
ମଝିକୁ ଗଲେ ଅସୁବିଧା ନା?
ନା, ଆସି ପଳେଇ ଇଆଡ଼େ।
ଯିବି ମଝିକୁ? ଓକେ।
ଏଇ।
ତ ଏମିତି କିଛି ଦେଖନ୍ତୁ ଟାଣା ଯାଏ, ଟାଣି ଟାଣି ମାନେ ଆର ମୁଣ୍ଡରୁ ପକା ହେଇଥିଲା, ଲାଷ୍ଟରେ କୂଳରେ ପହଞ୍ଚିବ। ଆଉ ଦେଖିବା କେତେ ପଡ଼ୁଛନ୍ତି। ବେଶୀ ମାତ୍ରାରେ ମୂଳେ ଗୁଡ଼ା ଅଛି ନା କି? ଏଁ, ତ ଏମିତି କିଛି ସଫା କରାହଉଛି ମାଛଟାକୁ।
ଝୁଡ଼ି କେଠି ପାଇଲ ବେ?
ଝୁଡ଼ି ଘରେ ଅଛି ଆଉ।
ଝୁଡ଼ି କେଠି ପାଇଲ?
ସେପଟେ ଆଉ ଥରେ ଟାଣିକି ପହଞ୍ଚାଇଲେନି, ଯିବା ସିଆଡ଼େ। ବାଲିକିଳା ନା ବଞ୍ଚିଛି। ଏ ମୁଁ ଦେଖିନଥିଲି ଯୋଉ ନଦୀରେ ଥାନ୍ତି ଯାହା ସେଇଆ ତ। ହେଁ ନା, ଏତେ ବଡ଼ ଦେଖିନି ଆକ୍ଚୁଆଲି।
ରାପା ହୁଇ।
କାଇଁ ମାଛ ନାହିଁ? ସେକେଣ୍ଡ ଟାଇମ୍ ଧରା ହଉଛି, ମାଛ କାଇଁ?
ᱱᱩᱭ ᱵᱟᱜ ᱦᱟᱹᱠᱩ ᱫᱚ ᱱᱚᱝᱠᱟ ᱯᱩᱨᱟᱹ।
କ'ଣ କହିମି, ଛିଡ଼ା ହେଇଥିଲି ଧୀରେ ଧାରିକି, ସମସ୍ତେ ଦେଖୁଛନ୍ତି କୁଢ଼େଇଲେ, ମୁଁ ବି ଏତିକି ଟିକେ କୁଢ଼େଇ ଦେଇଛି। ଆଉ ଦେଖ ସହି ହବନି। ତାହେଲେ ପାଖାପାଖି 1 ବାଜିଗଲାଣି ନା?
ଟାଇମଟା ଦେଖୁନ୍ତୁ।
ଏକ ତୁମେ ଏତେ କୁଢ଼େଇ ସାରିଲଣି ନା ଗୋ?
ହଁ ଗୋ, ଏଇ ଭାସିଲା ବାସୁଥିଲି।
ଏଇଟା ଗୋଟେ କୁଡ଼ା ଶୁଖୁଆ ହେଇଗଲାଣି ନାକି ଦେଖ।
ପଳଉଥିଲି।
ହଁ।
ମୁଇଁ କହିନି କାଇଁ ଗୋ?
ଏଟା ଗୋ, ଏଇଟା ପତ୍ର କଡ଼ରେ ଶୁଖୁଆ ହେଇଗଲାଣି।
ହଁ, ଏଇ ଶୁଖିଗଲାନି।
ନାଇଁ, ଭଲ ଅଛି। ହଏ।
ଗାଧେଇକି ପଳଉଥିଲି ମୁଁ।
ଅଛନ୍ତି ଭିତରେ ନା?
ଯାଇକି ଧରି।
ସାତଟା ମାଛ ନେଇକି ତ ଯିବ।
ହଁ, ଆଜି ମୁଇଁ ଖାଏ, ଆଜି ଶୁକ୍ରବାର ଖାଏ।
ହଁ, ଭଲ ବାରଟା ଆଜି।
ସେଇ ନାଗି ଧରୁଛେ, ନହେଲେ ବି ନେଇକି।
ନେଇକି ପଳେଇ ଆସିଲି। ଖାଲି ମୋର ଏଗୁଡ଼ାକ ମାନେ 400 ଗ୍ରାମ ମାଛ ଦେଉଛନ୍ତି, କିନ୍ତୁ 100 ଗ୍ରାମ ଜୁବୁରା ବାହାରିଯିବ। ଯାଏଁ ଶୀଘ୍ର ଯାଇକି ବାଛିକି କରିବା, ଖାଇତେ ହେବ, ଗାଧେଇତେ ହେବ। ଜଲ୍ଦି ଯାଅ। ତୁମର କେତେ ନମ୍ବର ସିରିଏଲ୍ ପଡ଼େ?
ମୋର କହିପାରିବି ମୁଁ।
ଦେଖୁଛ ତ, ଖାଲି ଜୁବୁରା। ହଁ, ଭିଡ଼ିଓ କରୁଛେ।
ଖାଲି ଚୁପୁରା।
ଚୁପୁରା ବାତେ ହେବ ଟିକେ ଆଉ।
ଏଇଟା 40 ଟଙ୍କା।
40 ଟଙ୍କା।
ପୋଷେଇବ?
କି କରିବା ଆଉ?
ଗାଁ ଭାଗ।
ଗାଁ ଭାଗ। 400 ଗ୍ରାମ ମାଛ ହବନି, 350 ଗ୍ରାମ, ସେଇ 300 ଗ୍ରାମ ଭିତରେ ହବ ବାଛି ସାରିଲା ପରେ। 40 ଟଙ୍କା ଚାନ୍ଦା ଜାଲୁଆ। ହଉ ଯାଏ। ଏ 440 ଟଙ୍କା। କିସ କରୁଛ ରେ? ଆସିଗଲା ଫିସ୍, ଆସ ବାଛିବା ସାଙ୍ଗ ହେଇକି। କିସ ହେଲା? ବହୁତ ଜୋର ଅଛି ବେ ସେଇଗାରେ। ଏ ଅଛି ସେଇଠି। ଏ ଚୁନା ଆମର ଦେଇଛନ୍ତି ଆଉ।
ଓଇ ଦେଖ ମା।
ହଁ।
ପୋକ ହେଇଗଲାଣି।
କାଢ଼ି ହେଲାନି, ସଫା କରିବା ଡାକ୍ତରଖାନାରେ।
ନାଇଁ, ମୁଁ ଆପେ
ଆହ, କି ଟେଷ୍ଟ ବେ ବାବା, जान में जान आ गया। ଦେଖି।
ମତେ ଟିକେ।
ମୁଁ ଥରେ ମାରିଦିଏ।
ଲୁଚୁ ଜୁସ୍।
ସାଙ୍ଗ ହେଇ ବାଦ, ସାଙ୍ଗେ ସାଙ୍ଗେ ସରିଯିବ, ଆସ।
ହଁ, ଲିଚୁ ଜୁସ୍।
ଆସ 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 ଆସ, ସମସ୍ତେ ଆସ।
ତ ଗୋଟେ ନେଇକି ଯା।
ବେଲା ନେଇକି ଆସ। ମାଛ ବାଛି ବାଛି ଆଜି ହଇରାଣ ହେଇଯିବା। ଢାଳି ଦେବା ତଳେ ଏଇଠି। ଏ ଡମାରେ ଇଏ କରିଦେଲେ ବି ହବ ନା କି? ଡମାରେ ଛାଡ଼ିଦେବା, ଯା ଏଇଠି ଛାଡ଼ିଦେବା। ଏଇଠି ବାଛିବା ଗୋଟେ ଗୋଟେ ଭଲ ସୁବିଧା ହେଇଯିବ ଆଉ ବାସ୍। ଆଉ କେତେ ଜୁବୁରା ଦେଖୁଛନ୍ତି ନା? ପାଣିଟେ ଦେଇଦେବା।
ତୁମେ ଏମିତି କର ହି, ମାନେ ଗୋଟେ ଗୋଟେ ଏମିତି ଆଣିବ, ପାଖରେ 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 ସାଉଣ୍ଟ, ସେଇ ଜଳ ଘଣ୍ଟେଇ କୋଡ଼ିଏ ରଖ, ବୁଝିଲ?
ରଖିଗଡ଼ ସେଇଟା।
ଏ ପୁଣି ପିଟକେତେ ହେବ ନା?
ନାଇଁ।
ଏ ଦେଖ, ଗୁହ ଅଛି ଦେଖ, ଏଇ କଳା ଇୟା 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 କଳା।
କହି।
ସେ ଗୁହ ନାହିଁ।
ଆଉ
ଅନ୍ତ ପିତ।
ହଁ।
ସେଇଗୁଡ଼ା।
ମୁଁ ଚାଇ ବନଉଛେ।
ମାନେ ତାନେ ପିତା ଲାଗେ ବୋଲି କୁହନ ନା କି ଟିକେ ଟିପକେ ଦେବ ନା କି? ବାପା ଖାଇସାରିଲେନି କି?
ଗାଧେଇନି।
ଦେଖିବା କେତେ ଗ୍ରାମ ଆକ୍ଚୁଆଲି ମାଛ ହେଉଛି।
କେତେ?
400 ଗ୍ରାମ ତ ଦେଲେ, ବୁଝିଲ? 400 ଲେଖା ଦେଲେ। ସେଠି ପାଣି ବେଶୀ ଖେଳନି, ରାତିରେ ଖୁଁ ଖୁଁ ହବୁତି, ବୁଝିଲୁ?
ମୁଁ ବି ମାଛକୁ ଦେବି।
କୁଡ଼ା କେମିତି କୁଡ଼ା ଦେଖିବା ଆମେ, କେମିତି ଏମିତି ଗୋଟେ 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 ଏମିତି।
ମତେ ଆଇସ ହବ।
ଆଉ ତମେ କାହିଁ ଧରୁଛୁ? ଥାଉ, ଧରନି।
ଏଇ ମାଛଟା ଧରି ତ ବାଲି ଗୋଟେ।
ଧରିବା ଦେଲୁ।
ତୁ ବାସୁଠୁ କାଢେ।
ହଁ।
ମୁଁ ତାକୁ ଧରିବା, ମତେ ମାଛ ମିଳିଲାନି।
ମାଛ ଏତେ ନାହିଁ, ମାନେ ଫାଷ୍ଟ ଥର ଖାଲି ଚୁନା ମାଛ।
ଏଇଟା ମାଛ ଗା।
ମାନେ ପୋଖରୀରେ ନାହିଁ, ଫାଷ୍ଟ ଥର ଯାହା ହେଇଥିଲା। ଏଇନା ଟିକେ ବହୁତ କମ୍। ବଡ଼ ମାଛ 4 କିଲୋ ଖଣ୍ଡେ ପଡ଼ିଛି ମାତ୍ର। ଆଉ ସେଇଟା ତ ସେକ୍ରେଟାରୀ, ପ୍ରେସିଡେଣ୍ଟ ସବୁ ଭାଗ କରିବେ।
ଓଏ, ମତେ ସେଇ
କିସ ହେଲା?
ମାଛ ଆଡ଼େ ପଡ଼ିଯିବ। ମାଛ ଉଠେଇବି।
ହଁ, ଚାଲିଛି ତ।
ମାଛ କିସ ଆସୁ।
ଏଇଟା ଦେଖ ଛୁଆ, ହେଇ ଏଇଟା ଗୋଟେ ଆସିଛି ବଡ଼ଟା।
କହି ଦେଖ।
ଏଇଟା।
ହଁ, ମତେ ଏଇଟା ରଖିଦିଅ।
କ୍ୟାମେରା ଧରି ଶିଖିଛୁ ନା? ତୋ ପାଇଁ ରଖିଦେବି ଏଇଟା କହୁଛୁ ତ?
ହଁ, ଏଇଟା ମାଛଟା ମୋ ପାଇଁ ରଖିଦିଅ।
ଏଇଟା ତାର କହୁଛି ସେଇଠି ଖାଇବ ଏଇଟା। ଏଇଟା ସେଇଠି ଖାଇବୁ?
ନା, ଏଇଟା ଖାଇବିନି, ଏଇଟା ଖାଇବିନି।
ଆଉ ଖେଳିବୁ?
ଖେଳିବ।
ଏଇଟା ମରିଯାଇଛି, କେମିତି ଖେଳିବୁ?
ସେଇ ତ କାଟିକି ଭାଜିବ ମାଛ।
ଛୁଆ। ଏଇଟା ମରିଯାଇଛି, କେମିତି ଖେଳିବୁ? ବେକାର କଥା ନାଇଁ ନା?
ଆରେ ସେ ତରକାରୀ କରିବ, ତୁମେ ଜାଣନି।
ତରକାରୀ କରିବ କହୁଛି, ତରକାରୀ।
କେମିତି ଜାଣ?
ଓ, ସେଇଟା ତ ଖେଳିବୁ ବାପା। ଏଇଟା 30 ଗ୍ରାମ ଖଣ୍ଡେ ମାଛଟାକୁ ତୁ ଏଇଟାରେ ଖେଳିବୁ ନା?
ମାଛ କରିବି, ମାଛ।
କିସ କହୁ ଛୁଆ। ଠିକ ଅଛି, ମାଛ ବଛା ଏଠି ଚାଲିବ ଆରମ୍ଭ।
ସେ ଟୁଲଟା ମୋ ପାଇଁ ଆଣିଦେ ନା, ଏ ଟୁଲଟା।
ଦେଖିବା, ମାଛ ଭଜା ଟିକେ ସରୁ, ତାପରେ କ'ଣ କରିବା ଦେଖିବା। ଆଉ ଗାଧୁଆ ଫାଧୁଆ ବାଛା ଅଛି ସବୁ, ମାଛ ସରିଗଲା, ମାଛ ଫ୍ରାଏ ବି କାମ ସରିଗଲା, ଏବେ ଚାଲିଛି ଖିଆ। ତ ଆସନ୍ତୁ ଦେଖିବା ଜୁମା ସବୁ କ'ଣ କ'ଣ ତିଆରି କରିଛନ୍ତି। ଏଇଟା ରହିଲା ପୋଟଳ ଆଳୁ ଝୋଳ ସିଝା ଆଉ ବିଲାତି ପୋଡ଼ା, ତା ସାଙ୍ଗକୁ ଏଇଟା କ୍ରିସ୍ପି ଝୁଡ଼ଝୁଡ଼ିଆ ମାଛ ଭଜା। ତ ଚାଲନ୍ତୁ ଖାଇ ନେବା।